ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ 2020-21 ବର୍ଷର OAS ପରୀକ୍ଷାରେ ସଫଳ ପାଇଥିବା ନିଆଳି ବ୍ଲକର ବିଳାଶୁଣୀର ତପତି ରାଜ ଦଶମ ସ୍ଥାନ, ବରିଷଣର ଜୟଦେବ ରାଉତରାୟ 82ତମ ସ୍ଥାନ ଓ ମାଧବର ପୁଷ୍ପାଞ୍ଜଳି ବେହେରା 224ତମ ସ୍ଥାନ ପାଇ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିପାଇଁ ନିଆଳି ଅଞ୍ଚଳର ଖୁସିର ଲହରୀ ଖେଳିଯାଇଛି। ଗ୍ରାମବାସୀମାନେ ଖୁସିରେ ବିଭୋର ହୋଇପଡ଼ିଛନ୍ତି। ବିଳାଶୁଣୀର ସବିତା ରାଜ ଓ ବଂଶୀଧର ରାଜଙ୍କର ଝିଅ ତପତି ରାଜ ଶ୍ରୀ ଗୋପାଳଜୀଉ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପାସ୍ କରି +3 ପରେ ବ୍ରହ୍ମପୁରରେ ବି ଫାର୍ମା କରିଥିଲେ। ତାଙ୍କର ପ୍ରଗାଢ଼ ଆତ୍ମବିଶ୍ୱାସ, କଠୋର ପରିଶ୍ରମ ଆଜି ତାଙ୍କୁ ସଫଳତାର ବାଟ ଦେଖାଇଛି।
ତପତି ରାଜ ଆଜି ଯେଉଁ ଆମର ଓଡ଼ିଶା ସିଭିଲ୍ ସର୍ଭିସରେ ଦଶମ ସ୍ଥାନ ଅଧିକାର କରିଛନ୍ତି, ସେ ଶ୍ରୀ ଗୋପାଳଜୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଆଉ ମୁଁ ମଧ୍ୟ ଶ୍ରୀ ଗୋପାଳଜୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ। ଆଉ ସେ ବି ତା ସହିତ କେବଳ ଯେ ସେ ମୋର ଛାତ୍ରୀ ତା ନୁହେଁ, ସେ ମୋର ଝିଆରୀ ମଧ୍ୟ। କିନ୍ତୁ ଛାତ୍ରୀ ହିସାବରେ ମୁଁ ବେଶୀ ମଧ୍ୟ ଟିକେ ଗର୍ବ ଅନୁଭବ କରୁଛି ଯେ ଆଜି ମୋର ଛାତ୍ରୀ ଏତେ ଆଗରେ ପହଞ୍ଚି ପାରିଛନ୍ତି। ରିଏଲି ଏ ସକ୍ସେସଟା ଆମକୁ ବହୁତ ଖୁସି ଦେଉଛି। ତା ସହିତ କେବଳ ଖୁସି ନୁହେଁ, ତା ସହିତ ଆମେ ବହୁତ ଗର୍ବ ମଧ୍ୟ ଫିଲ୍ କରୁଛୁ। We proud for her. ପ୍ରକୃତରେ ସେ ମୁଁ ତାଙ୍କର ସାଇନ୍ସ ଟିଚର୍ ବି ଥିଲି। ଯେତେବେଳେ ପାଠପଢ଼ା ସମୟରେ ସେ ସବୁବେଳେ ତାଙ୍କର ଅଣ୍ଡରଷ୍ଟାଣ୍ଡିଙ୍ଗଟା ହେଉଛି ବଡ଼ କଥା। ମୁଁ ଯେତିକି ଫିଲ୍ କରିଛି, ସେ କୌଣସି ପାଠକୁ ନ ବୁଝିଲେ ଛାଡ଼ିବେନି। ତେଣୁ ଛୁଆଦିନୁ ମଧ୍ୟ ତାଙ୍କର ପ୍ରଚେଷ୍ଟା ଥିଲା। ତା ସହିତ ସେ ସବୁବେଳେ ପାଠପଢ଼ା ସହ ତାଙ୍କର ଆଉଟର୍ ଆକ୍ଟିଭିଟିସ୍ ମଧ୍ୟ ବହୁତ ବଢ଼ିଆ ଥିଲା। ତେଣୁ ସେଥିପାଇଁ ଆଜି ଯଦି ସେ ଏତେ ଭଲ ଜାଗାକୁ ଯାଇପାରିଛନ୍ତି, ସେଇଟାର ବଡ଼ କାରଣ ହେଉଛି ତାଙ୍କ ନିଜର ପ୍ରଚେଷ୍ଟା ଏବଂ ତାଙ୍କ ଭିତରର ଯେଉଁ ଉତ୍ସାହ, ଏଇଟା ତାଙ୍କୁ ବହୁତ ଆଗକୁ ନେଇଛି। Really, we all are proud for her.
ଏଇ ପ୍ରୋସେସଟା ଗୋଟେ ମୋର ମିଡ୍ କ୍ୟାରିୟର ଜର୍ଣ୍ଣିରେ ଷ୍ଟାର୍ଟ ହେଇଥିଲା। ମୁଁ ଛୋଟବେଳୁ ଏକାଡେମିକାଲି ଭଲ ଥିଲି। ତାପରେ ମୁଁ ମେଡ଼ିକାଲ କୋଚିଂ ନେଇଥିଲି ଆଣ୍ଡ ସେଇଥିରେ ଅସଫଳ ହେଲା ପରେ ମୁଁ ଫାର୍ମାସି କରିଥିଲି। ଫାର୍ମାରୁ ମୁଁ ଫାର୍ମାର କର୍ପୋରେଟ୍ ସେକ୍ଟରରେ ଫାର୍ମାକୋ ଭିଜିଲାନ୍ସରେ ବାହାରେ କାମ କରିଛି, ମଲ୍ଟିନ୍ୟାସନାଲ୍ କମ୍ପାନୀ 5 ବର୍ଷ। ତାପରେ ମୁଁ ଏଇ ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ପାଇଁକି ମନ ଇଏ କରିଥିଲି। ଆଉ ତାପରେ ମୁଁ ଏଇଟା ଦୀର୍ଘ 2-3 ବର୍ଷର ପ୍ରିପାରେସନ୍। ମୁଁ ଦିନକୁ 8ରୁ 10 ଘଣ୍ଟା କଣ୍ଟିନ୍ୟୁଅସ୍ ପ୍ରିପେୟାର କରେ। ସେଥିରେ ମୋ ଘର ଲୋକମାନେ ମୋତେ ବହୁତ ପ୍ରେରଣା ଦେଇଥିଲେ ଯେତେବେଳେ ମୁଁ ଡିସିସନ୍ଟା ନେଇଥିଲି। ସମସ୍ତ ମୋର ଷ୍ଟାର୍ଟିଂ ସ୍କୁଲରୁ ଆରମ୍ଭ କରି କଲେଜ, ତାପରେ ମୋ ଇନଷ୍ଟିଟ୍ୟୁସନ୍, ସବୁ ଟିଚର୍ ମାନେ ଆଉ ମୋ ଘରର ପୁରା, ମୁଁ ଗୋଟେ ଯୌଥ ପରିବାରକୁ ବିଲଙ୍ଗ କରେ, ସମସ୍ତେ ଶିକ୍ଷା ପ୍ରତି ବହୁତ ତାଙ୍କର ଆଶା ଥାଏ ଆଉ ମୋତେ ବହୁତ ସପୋର୍ଟ କରନ୍ତି। ତ ମୁଁ ନିଜର ପରିଶ୍ରମ ଆଉ ସମସ୍ତଙ୍କର ସପୋର୍ଟରେ ଜର୍ଣ୍ଣିଟା ଭଲ ଥିଲା ଆଉ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ 10th rank ରଖିଥିଲି।
ଆମ ବିଳାଶୁଣୀ ପଞ୍ଚାୟତରେ ଗୋଟିଏ ଝିଅ ଓଡ଼ିଶା ପ୍ରଶାସନିକ ସେବାରେ ଦଶମ ସ୍ଥାନ ପାଇଛନ୍ତି। ସେଥିଲାଗି ଆମେ ପଞ୍ଚାୟତ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଆଉ ଧନ୍ୟବାଦ ବି ଜଣେଇବି ତାଙ୍କ ପରିବାରକୁ। ପରିବାର ଲୋକଙ୍କର ସହଯୋଗରେ ସେ ଝିଅ ଏତେ ବାଟ ଆସିଛନ୍ତି ଆଉ ସେ ଝିଅ ଆମ ପଞ୍ଚାୟତ ପାଇଁ ଗର୍ବ ଆଉ ଗୌରବ। ତାଙ୍କଠାରୁ ତ ଆମ ପଞ୍ଚାୟତର ଅନେକ ଛୁଆ ଅନୁପ୍ରାଣିତ ହେବେ ଆଉ ପିଲାମାନେ ବି ତାଙ୍କଠାରୁ ଅନେକ ଶିକ୍ଷା ପାଇବେ। ମଧ୍ୟବିତ୍ତ ପରିବାର ପିଲା ହେଲେ ବି ଜଣେ ଚାହିଁଲେ ନିଷ୍ଠା ବଳରେ ଆଗକୁ ଯାଇପାରିବ। ଆଉ ସେଥିଲାଗି ତପତି ରାଜଙ୍କ ପାଇଁ ଆମେ ସମସ୍ତେ ଗର୍ବ ମନେ କରୁଛୁ ଆଉ ଗୌରବ ତାଙ୍କୁ, ସିଏ ଆମ ପଞ୍ଚାୟତ ପାଇଁ ଗର୍ବ ଆଉ ଗୌରବ।
ନରେନ୍ଦ୍ର ରାଉତରାୟ ଓ ସୌଦାମିନୀ ରାଉତରାୟଙ୍କର ପୁତ୍ର ଜୟଦେବ ରାଉତରାୟ ଜଣେ କମ୍ପ୍ୟୁଟର ଇଞ୍ଜିନିୟର ଭାବେ ପରିଚିତ ହେବା ପରେ ତାଙ୍କର କଠୋର ପରିଶ୍ରମ ଓ ଉଚ୍ଚ ଅଭିଳାଷ ତାଙ୍କୁ ଆଜି ଏ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ମାଧବ ଗ୍ରାମର ସର୍ବେଶ୍ୱର ବେହେରାଙ୍କର ଝିଅ ପ୍ରିୟା ପୁଷ୍ପାଞ୍ଜଳି ବେହେରାଙ୍କ ଅଦମ୍ୟ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଓ ଦୃଢ଼ ଏକାଗ୍ରତା ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ଗ୍ରାମବାସୀ ତଥା ପଞ୍ଚାୟତବାସୀ ସେମାନଙ୍କୁ ଭବ୍ୟ ସ୍ୱାଗତ ପୂର୍ବକ ଫୁଲତୋଡ଼ା ଓ ବାଜାବାଣ ସହ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଇଛନ୍ତି।
ଯେ ଆମର ଗୋଟେ ଗର୍ବର କଥା, ଆମ ପଞ୍ଚାୟତର ଗୋଟେ ଭଉଣୀ ପ୍ରିୟା ପୁଷ୍ପାଞ୍ଜଳି ବେହେରା, ସେ ଯେହେତୁ OAS ପାଇଛି, ଆମେ ଏ ପଞ୍ଚାୟତ ଅଫିସ ପାଖରେ ରଖିକି ତାକୁ ଗାଁକୁ ପାଛୋଟି ନେବା ପାଇଁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଥିଲୁ ଏବଂ ଏଇଠୁ ଆମେ ତାକୁ ସ୍ୱାଗତ କଲୁ ଏବଂ ଇତ୍ୟାଦି ତାଙ୍କର ଭାଇ, ଗାଁ ପଡ଼ିଶା ଇତ୍ୟାଦି ସମସ୍ତ ହିଁ ଆମ ମିଠା ବି ବଣ୍ଟନ ହେଲା। ଏବଂ ଏଇଠୁ ଆମେ ଗୋଟେ ତାକୁ ଶୋଭାଯାତ୍ରା ନେଇକରି ଆମର ଯେଉଁ ଆରାଧ୍ୟ ଦେବତା, ଆମର ଇଷ୍ଟଦେବ ମାଧବାନନ୍ଦ, ତାଙ୍କ ମନ୍ଦିର ପର୍ଯ୍ୟନ୍ତ ଯିବୁ। ସେ ସେଠି ମାଧବାନନ୍ଦଙ୍କୁ ଦର୍ଶନ କରିବ। ଖୁସି ମାନେ ଆଖିରୁ ଲୁହ ବାହାରି ପଡ଼ୁଛି। ସେ ଖୁସି ବର୍ଣ୍ଣନୀୟ ନୁହେଁ। ତେଣୁ ଏଇଭଳି ଗୋଟେ ମୁହୂର୍ତ୍ତରେ ମୁଁ ନିଜକୁ ରହିକରି ଧନ୍ୟ ମନେ କରୁଛି। ଆମ ପଞ୍ଚାୟତ ଭିତରେ ମୋର ଗୋଟେ ଭଉଣୀ ଆଜି ଏତେ ବଡ଼ ପୋଜକୁ ଯାଇପାରିଛି।
ଓସିଏସ୍ରେ ରାଙ୍କ ଅଛି 224। ବାକି ବହୁତ ଖୁସି ଲାଗୁଛି ଏବେ ମୋତେ ବି, ଆଉ ଗାଁ ଲୋକଙ୍କୁ ତ ଦେଖୁଛନ୍ତି ଆପଣ, ସତରେ ବହୁତ ସମସ୍ତେ ଖୁସି ଅଛନ୍ତି। ୟାର ଶ୍ରେୟ ମୁଁ ଅବଭିୟସଲି ମୋର ବାପା, ମାମା, ଭାଇ, ଭଉଣୀ, ବଡ଼ ବାପା, ବଡ଼ ମା ସମସ୍ତଙ୍କୁ ଦେବି। ସେମାନେ ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ପାଇଲି ଏଇଠି। ତାପରେ ମୁଁ କହିବି କି ମୋର ଭଉଣୀ ମୋତେ ବହୁତ ହେଲ୍ପ କରିଛି ପଢ଼ିବାରେ। ଯେହେତୁ ଆମେ ଦୁଇ ଜଣ ଯାଆଁଳା, ଗୋଟେ ସେମ୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛୁ, ସେ ମୋତେ ସବୁ ଇଚ୍ ଆଣ୍ଡ ଏଭ୍ରି ସେକେଣ୍ଡରେ ମୋତେ ହେଲ୍ପ କରିଛି ପ୍ରିପାରେସନ୍ରେ। ତାପରେ ରହିଲା ମୋ ସାଙ୍ଗମାନେ, ସେମାନେ ବହୁତ ହେଲ୍ପ କରିଛନ୍ତି। ଯେହେତୁ ମୁଁ ୱିଦାଉଟ୍ କୋଚିଂ ମେନ୍ସ କ୍ଲିୟର କଲି, ସେ ମେନ୍ସ କ୍ଲିୟର କରିବାରେ ମୋ ସାଙ୍ଗମାନଙ୍କର ବହୁତ ବଡ଼ ଭୂମିକା ରହିଛି। ସେମାନେ ମୋର କିଛି ବି ଡାଉଟ୍ସ ହୁଏ, ସେମାନେ ଯେତେବେଳେ ଫୋନ୍ କଲେ ଆସି କ୍ଲିୟର କରନ୍ତି। ତାପରେ ବାକି ରହିଲା ଇଣ୍ଟରଭ୍ୟୁ କଥା। ଇଣ୍ଟରଭ୍ୟୁରେ ମୁଁ କହିବି ଦୀପକ ସାର୍ ଆଉ ଚିରଞ୍ଜିତ ସାର୍, ସେମାନେ ବହୁତ ହେଲ୍ପ କରିଛନ୍ତି। ତାଙ୍କ ସପୋର୍ଟ ଯୋଗୁରୁ ହିଁ ମୁଁ ଇଣ୍ଟରଭ୍ୟୁ କ୍ଲିୟର କରିପାରିଲି। ବାକି ଆଜି ପାଇଥିବାରୁ ମୁଁ ବହୁତ ଖୁସି। ବାପା ମାଆଙ୍କୁ ପ୍ରାଉଡ଼ ବନେଇଥିବାରୁ ମୁଁ ସେଥିପାଇଁ ବହୁତ ଖୁସି। ମୋର ଫର୍ଷ୍ଟ ଏମ୍ ରହିବ rural development and tribal development. ଯେହେତୁ ମୁଁ ଗୋଟେ ଗାଁରୁ ବିଲଙ୍ଗ କରୁଛି, ପ୍ଲସ୍ ମୁଁ ଫରେଷ୍ଟ୍ରି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି। ସୋ ଫରେଷ୍ଟ୍ରିରେ ଆମେ କ'ଣ ହଉ କି ଗାଁ ଭିତର, ତାପରେ ଯେଉଁ ଜଙ୍ଗଲ ଭିତରେ ଯେଉଁ ଆଦିବାସୀ ଗାଁ ହଉ କିମ୍ବା ରୁରାଲ୍ ଜାଗା ହଉ, ଆମେ ସେଇଠି ବୁଲୁ। ବହୁତ ସାରା ଏମିତି ଭିଜିଟ୍ କରିକିନା ତାଙ୍କର ଆମେ ପର୍ସନାଲ୍ ଏକ୍ସପିରିଏନ୍ସ ନେଇଛୁ କି ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ସ ଅଛି, ବଟ୍ କିନ୍ତୁ ତାଙ୍କ ପାଖକୁ ସେଇଟା ପହଞ୍ଚି ପାରୁନି। ଆମେ କ'ଣ ବର୍ତ୍ତମାନ ଆମେ ଆଡ଼ମିନିଷ୍ଟ୍ରେଟର ହିସାବରେ ଆମେ ଚାହିଁବୁ କି ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଗୁଡ଼ା କେମିତି ତାଙ୍କ ପାଖକୁ ଠିକ୍ରେ ପହଞ୍ଚିବ, ଠିକ୍ରେ ଇମ୍ପ୍ଲିମେଣ୍ଟ ହେବ, ତାପରେ ଯାଇକି ଡେଭଲପମେଣ୍ଟରେ ବହୁତ ବଡ଼ ହେଲ୍ପ ହେବ।